ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏଥିକ୍ସର ହେଉଛି ଆଉ ଗୋଟେ କ୍ଲାସ୍ କରିବାକୁ ଯାଉଛନ୍ତି। I think କି this is class number 7. ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସୋ କାଇଣ୍ଡଲି ସେଇ କ୍ଲାସ୍ ଦେଖିପାରିବେ। ଆଉ ମୁଁ ଟିକେ କୁଇକଲି ସେଇ ଜାଗାରେ ପଢ଼େଇଛି ଏଇଥିପାଇଁ, କ'ଣ ପାଇଁ ନା ଏକ୍ଜାମ୍ 31ରୁ ବିଗିନ୍ ହେଇଯାଉଛି, ତ ସେଥିପାଇଁକି। ଠିକ୍ ଅଛି, ଆମେ ମାନେ ଆଉଥରେ ବି ସେଇ ସବୁ ଜିନିଷକୁ ରିଭିଜନ୍ କରିପାରିବା, ମାନେ ଆଉଥରେ ବହୁତ ଭଲସେ ପଢ଼ିପାରିବା। ବଟ୍ ଏବେ ଏକ୍ଜାମ୍ ପର୍ପଜ୍ରେ ଏଇସବୁ ଜିନିଷ ମୁଁ ଟିକେ କ୍ୱିକଲି ପଢ଼ାଇବାକୁ ଚାହୁଁଛି। ତ ଏବେ ଦେଖନ୍ତୁ, ଆଟିଟ୍ୟୁଡ଼୍ ଆମେ ପଢ଼ୁଥିଲେ ନା, ଆଟିଟ୍ୟୁଡ଼୍ରେ ଆଉ ଗୋଟେ ପାର୍ଟ ଅଛି, ସେଟା ହେଉଛି ପରସୁଏସନ୍। ଠିକ୍ ଅଛି, ତ ପରସୁଏସନ୍ ମାନେ କ'ଣ? So this is the deliberate process of changing the attitude and behaviours of a target group towards an idea, event or object in an intended direction using logic, reasoning and emotional appeal. So ଦେଖନ୍ତୁ, ଏଥିରେ ବହୁତ ବ୍ୟସ୍ତ ହେବାର ନାହିଁ। ମାନେ ସେ କହୁଛି ଗୋଟେ ଡେଲିବ୍ରେଟ୍ ପ୍ରୋସେସ୍। ଡେଲିବ୍ରେଟ୍ ମାନେ କ'ଣ? ମାନେ ଜାଣି ଶୁଣିକି ଆପଣ ଯେଉଁ କାମଟା କରନ୍ତି। ମନେକର ହେଉଛି, ସୋ ମାନେ ଜାଣି ଶୁଣିକି ଆପଣ ଯେଉଁ କାମଟା କରନ୍ତି ନା, ସେଇ ଜିନିଷଟାକୁ କ'ଣ କୁହାଯାଏ? ଡେଲିବ୍ରେଟ୍ ଆକ୍ସନ୍ କୁହାଯାଏ। ମାନେ ଆପଣ ମନେକର, ମାନେ ରିଲେଟେବଲ୍ ଏକ୍ଜାମ୍ପଲ୍ ଦେଉଛି, ପ୍ଲିଜ୍ ମାନେ କିଛି ଅଲଗା ଅର୍ଥରେ ନେବେନି। ମନେକର ଆପଣ କାହାକୁ ଜଣଙ୍କୁ ଭଲ ପାଉଛନ୍ତି, ଠିକ୍ ଅଛି। If you love someone, ତ ଆପଣଙ୍କୁ ଆପଣଙ୍କ ଘରେ ସେ ମାନେ ପର୍ସନ୍ ବିଷୟରେ ଜଣେଇବାକୁ ଅଛି। ତ ଆପଣ ଡେଲିବରେଟଲି ସେଇ ପର୍ସନ୍ ବିଷୟରେ ଜଣେଇବାକୁ ଯଦି ଚାହୁଁଛନ୍ତି, ଡେଲିବରେଟଲି କ'ଣ କରିବେ ନା ଜାଣିଶୁଣି କ'ଣ କରିବେ କି ଏମିତି କିଛି ଆକ୍ସନ୍ ହଉ କି ଆପଣଙ୍କର ଲଜିକ୍ ହଉ କି ଲଭ୍ ମ୍ୟାରେଜ୍ ବହୁତ ଭଲ କି ମୁଁ ମୋ ଇଚ୍ଛା ଅନୁସାରେ ବାହା ହେବି। ସୋ ଏଇ ଟାଇପ୍ର ସବୁ ଜିନିଷ ଗୁଡ଼ାକ ମା ବାପାଙ୍କ ଆଗରେ ରଖିବେ, ଯେଉଁଟାକି ତାଙ୍କୁ ପରସୁଏଡ଼୍ କରିବ କି ନାଇଁ ଆପଣଙ୍କ କଥା ମାନିବା ପାଇଁକି। ଆଇଦର ଇମୋସନାଲ୍ ଅପିଲ୍ ହଉ କି କିଛି ଗୋଟେ ଇମୋସନାଲ୍ ଅପିଲ୍ କି ମୁଁ ଯଦି ନ ବାହା ହେବି ତ ଯାହା ବି କିଛି ବି କନସିକ୍ୱେନ୍ସ ହେଇପାରେ। ମାନେ ରିଜନିଂ କି ଲଜିକ୍ କେମିତି ଲଗେଇବେ କି ନାଇଁ, ସିଏ ଦେଖ ତାଙ୍କ ପୁଅ କି ଝିଅ ତାକୁ ତା ମନ ବିରୋଧରେ ବାହାଘର କଲେ ତ ତା ଲାଇଫ୍ରେ ଏଇଆ ହେଲା। ତ ଗୋଟେ ଇଣ୍ଟେନସନ୍ ରଖିକି ଆପଣ ସେଇ ଜିନିଷଟାକୁ କରୁଛନ୍ତି। Okay, so this is persuasion. Components of persuasion କ'ଣ? Who says what to whom with what effect. ମାନେ ମୁଁ ଯେତେବେଳେ କହୁଛି କମ୍ପୋନେଣ୍ଟସ୍ ଅଫ୍ ପରସୁଏସନ୍, ପରସୁଏସନ୍ ତ ଗୋଟେ ମାନେ ଫିଲିଂ ନା, ଆପଣ ତା କମ୍ପୋନେଣ୍ଟସ୍ କ'ଣ ଦେଖିବେ? ସରି, ଫିଲିଂ କହୁଛି ତ ଭ୍ୟାଲ୍ୟୁ। ତ ଆପଣ ତା'ର ମାନେ କମ୍ପୋନେଣ୍ଟସ୍ କ'ଣ ଦେଖିବେ? ମାନେ କିଏ କହୁଛି, କାହାକୁ କହୁଛି ଆଉ ତା ଇଫେକ୍ଟ କ'ଣ ହେଉଛି, ଏଇଟା ତା କମ୍ପୋନେଣ୍ଟ। ତ ସୋର୍ସ କିଏ ନା ପରସୁଏଡ଼ର, ଯିଏ ପରସ୍ୟୁ କରଉଛି। So must have credibility, like expertise. ମନେକର ଆପଣ ଭାବନ୍ତୁ ହେଉଛି IAS ହେବାକୁ ଚାହୁଁଛନ୍ତି କି OAS ହେବାକୁ ଚାହୁଁଛନ୍ତି। ପୁଣି କିଏ ଚାହୁଁଥିବ କି ମୁଁ IPS ହେବି, କିଏ ଚାହୁଁଥିବ କି ମୁଁ OPS ହେବି। ତ ଏଇ ସମୟରେ ତାକୁ କିଏ ନା କିଏ ଗୋଟେ ଯିଏ ଏକ୍ସପର୍ଟ ଥିବ ସେଇ ଫିଲ୍ଡରେ। ଫର୍ ମି, ମୋତେ ଯଦି ପର୍ସନାଲି ପଚାରିବେ, ମୋତେ ଅଜିତ ଡୋଭାଲ ବହୁତ ହି ମାନେ ତାଙ୍କର ପର୍ସନାଲିଟି ହଉ କି ଯାହା ବି ଆମେ ତାଙ୍କୁ ସୋସିଆଲ୍ ମିଡ଼ିଆରେ ଦେଖୁଛନ୍ତି କି ତାଙ୍କ କାମ ହେଲା ଯେତିକି ଆମେ ଶୁଣିଛନ୍ତି, ସେ ମୋତେ ବହୁତ ହି ଭଲ ଲାଗନ୍ତି। ତ ମୋତେ ବହୁତ ଭଲ ଲାଗେ ପୁଲିସ ସର୍ଭିସ୍। ତ ସେଇ ଅନୁସାରେ ଦେଖିବାକୁ ଗଲେ କି ସେଇଭଳିଆ ପର୍ସନ୍ ଯିଏକି ପାଇସାରିଛି, ଗୋଟେ ଟ୍ରଷ୍ଟ ୱର୍ଦି, ତାଙ୍କ କଥା ଶୁଣିଲେ ଓଭିୟସଲି ମୁଁ ପରସ୍ୟୁ ହେବି ସେଇ କାମ କରିବା ପାଇଁକି, କିଛି ଗୋଟେ ଦେଶ ପାଇଁକି। ସୋ ଏଇଠି ଯେମିତି ଏକ୍ଜାମ୍ପଲ୍ ନେଇଛି କି ରାଜକୁମାର ରାଓ as a national icon for ECI। ECI ପାଇଁ ଯେମିତି ତାଙ୍କୁ ନ୍ୟାସନାଲ୍ ଆଇକନ୍ କରାଯାଇଥିଲା, କ'ଣ ପାଇଁ? That he can persuade people to vote. So Gandhiji trustworthiness came from his uncompromising stand on non violence and self sacrifice. ମୁଁ ଯଦି କହିବି ଗାନ୍ଧିଜୀ କହୁଛନ୍ତି ନନ୍ ଭାଇଲେନ୍ସ ଉପରେ, ଆପଣ ସେଇ ଜିନିଷଟାକୁ ମାନେ କି ହଁ ୟାର, ଗାନ୍ଧିଜୀ କହୁଛନ୍ତି ନନ୍ ଭାଇଲେନ୍ସ ଉପରେ, ଠିକ୍ ଅଛି। କ'ଣ ପାଇଁ ନା ସେ ତାଙ୍କ ଲାଇଫ୍ରେ ସେଇ ଜିନିଷଟାକୁ କରିକି ଆସିଛନ୍ତି। ଏମିତି ନାହିଁ କି ସେ ଖାଲି କହୁଛନ୍ତି। ଏଇନା କହିବି ଗୋଟେ ଟେରରିଷ୍ଟ ନନ୍ ଭାଇଲେନ୍ସ କହୁଛି, ନାହିଁ ୟାର, କେହି ବିଶ୍ୱାସ କରିବେନି ହେଲା। ସେ କହିବ ନାହିଁ ମୋତେ ଟ୍ରଷ୍ଟ କର, ମୁଁ କିଛି କରିବିନି, ସୋ କେହି ଭରସା କରିବେନି। ସୋ ସୋର୍ସ କିଏ କହୁଛି ସେ ଜିନିଷଟା। ଏବେ ଯେମିତି ମୁଁ ପଢ଼ଉଛି, ମେ ବି ଆପଣଙ୍କୁ ମାନେ ସେତିକି ୱର୍ଥ ଲାଗୁନଥିବ, ବଟ୍ ଯେତେବେଳେ ମଣିଷ ପାଇଯିବ ସେଇ ଜିନିଷଟା, ଆହୁରି ଭ୍ୟାଲ୍ୟୁ ଆଡ଼୍ ହେଇଯିବ। ତ ସୋର୍ସ ଉପରେ ବହୁତ ଡିପେଣ୍ଡ କରେ କି ସେ କ'ଣ ମେସେଜ୍ କ'ଣ ନା ସେ କ'ଣ ମେସେଜ୍ ଦେଉଛି, what he wants to say or she wants to say, content କ'ଣ, ଆର୍ଗ୍ୟୁମେଣ୍ଟ କ'ଣ, ଲାଇକ୍ ହ୍ୟୁମର୍ ୟୁଜ୍ କରୁଛି କି ଫ୍ୟାକ୍ଟ, ଫିୟର୍ କ'ଣ ୟୁଜ୍ କରିକି ସେ ସେଇ ଜିନିଷଟାକୁ ତା'ର ପରସ୍ୟୁ କରାଉଛି। ଯେମିତିକି ଜାକିର ଖାନ କମେଡ଼ିଆନ୍, ଓକେ, ସେମାନେ କ'ଣ ହ୍ୟୁମର୍ ୟୁଜ୍ କରିକି ବହୁତ ସାରା ଜିନିଷ ସୋସାଇଟିର ହେଉଛି ଆମ ଆଗରେ ଆଣିକି ହ୍ୟୁମର୍ରେ କହିଦିଅନ୍ତି। ଠିକ୍ ଅଛି, ଏଇଟା ତାଙ୍କର କ୍ୱାଲିଟି ଗୋଟେ ଗୋଟେ। ତାପରେ କ'ଣ ନା ଅଡ଼ିଏନ୍ସ, ରିସିଭର୍ କିଏ ନା ଟାର୍ଗେଟ୍ ଗ୍ରୁପ୍ କିଏ, ତାଙ୍କର ଦରକାର କ'ଣ, ସେମାନେ କ'ଣ ଚାହୁଁଛନ୍ତି, ସେଥିରେ କେଉଁ ଜିନିଷ ଉପରେ ସେମାନେ ବିଲିଭ୍ କରୁଛନ୍ତି। So persuasion is a receiver centric exercise, ମାନେ ରିସିଭର୍ କ'ଣ ଚାହୁଁଛି ଶୁଣିବା ପାଇଁ ଆଉ ତୁମେ ତାକୁ କ'ଣ ଶୁଣାଉଛ। ଦ we the message, ମାନେ ଆମେ ଫର୍ ଏକ୍ଜାମ୍ପଲ୍ ଆମେ ଏଇନା ହେଉଛି ବାହାଘର ହେଇନାହାନ୍ତି, ତ ମୋ ଆଗରେ ଜଣେ କହିବ କି ଛୁଆକୁ କେମିତି ହେଉଛି ଏମିତିଆ ବଢ଼ାଯାଏ, ଏମିତିଆ କରାଯାଏ, ଏଇଭଳିଆ ପାଳିବା ଦରକାର। Obviously I am not interested in all this thing, but so I am not the target group. ତ ସେଇ ଜିନିଷ ଯେମିତିକି ମୋତେ ଏଇନା ଜଣେ କହିବ କି ନାଇଁ, ଏଇ ପଢ଼ା ପଢ଼, ଠିକ୍ ଅଛି, ମୁଁ ସେଇ ସବୁ ଜିନିଷ ଶୁଣିପାରିବି। ମୋତେ ମନେକର ସ୍ପୋର୍ଟସରେ ଇଣ୍ଟରେଷ୍ଟ ଅଛି, ମୋତେ ତା ଉପରେ ଯିଏ କହିବ ମୁଁ ବହୁତ ଆରାମସେ ଶୁଣିବି ସେସବୁ ଜିନିଷ। ତ ଟାର୍ଗେଟ୍ ଗ୍ରୁପ୍ ତାର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ତାପରେ କ'ଣ ନା channel or medium, the way the message is delivered, social media for youth, street plays for rural areas. Channel କ'ଣ ୟୁଜ୍ କରୁଛନ୍ତି, ମାନେ ଯେମିତିକି ମୁଁ ଏଇଟା ଗୋଟେ ମୋବାଇଲ ୟୁଜ୍ କରୁଛି ଆପଣଙ୍କୁ ପଢ଼ାଇବା ପାଇଁ, so this is one of the medium କି ସୋସିଆଲ୍ ମିଡ଼ିଆ ମୁଁ ୟୁଜ୍ କରୁଛି। ଆଉ ଗୋଟେ କ'ଣ, ଯେମିତି ଯେଉଁମାନେ ଆଜିକାଲି ତ ସମସ୍ତେ ସୋସିଆଲ୍ ମିଡ଼ିଆରେ ହିଁ ନିଜର ଟ୍ୟାଲେଣ୍ଟକୁ ହଉ କି କିଛି ବି ନିଜର ସୋସିଆଲ୍ ମିଡ଼ିଆରେ ହିଁ ଆଣିକି ଦେଖାଉଛନ୍ତି। ସୋ ବଟ୍ ରୁରାଲ୍ ଏରିଆରେ ଯେମିତି ଚାଲିଛି କ'ଣ, ଆମ ବହୁତ ଲୋକଙ୍କ ପାଖରେ ମୋବାଇଲ୍ ନଥିବ କି ମୋବାଇଲ୍ ଥିଲେ ଡେଟା ନଥିବ, ତ ସେମାନଙ୍କୁ କେମିତି ମାନେ ଜଣାଯିବ ଜିନିଷ ନା ଷ୍ଟ୍ରିଟ୍ ପ୍ଲେ, ମାନେ ରାସ୍ତା କଡ଼ରେ ଯେଉଁ ନାଟକ କରାଯାଏ, ନୁକ୍କଡ଼ ନୃତ୍ୟ କରାଯାଏ, ସେଇଭଳିଆ କରିକି। ତ ଏଇସବୁ ଗୋଟେ ଗୋଟେ medium of expressing your talent and reaching the intended target people, okay. ଆଉ ଗୋଟେ କ'ଣ ନା ରୁଟ୍ସ ଅଫ୍ ପ୍ରୋସେସିଂ। ଏଇଟା କ'ଣ ନା ହ୍ୟୁରିଷ୍ଟିକ୍ ସିଷ୍ଟମିକ୍ ମଡ଼େଲ୍। କ'ଣ ୟା ମାନେ କ'ଣ ଦେଖିବା। ଯେମିତି ସେଣ୍ଟ୍ରାଲ୍ ରୁଟ୍ ମାନେ କି ଗୋଟେ ହେଉଛି ଲଙ୍ଗ୍ ଲାଷ୍ଟିଂ ଚେଞ୍ଜ ଯଦି ଆପଣ କାହା ଭିତରେ ଆଣିବାକୁ ଚାହୁଁଛନ୍ତି, ଟ୍ରାନ୍ସଫର୍ମ କରିବାକୁ ଚାହୁଁଛନ୍ତି, ତ ଥଟଫୁଲ୍ ସିଷ୍ଟମିକ୍ ୱେରେ, କେୟାରଫୁଲ୍ କଗ୍ନେଟିଭ୍ ଏଲାବୋରେସନ୍, ମାନେ କଗ୍ନେଟିଭ୍ ମାନେ ବ୍ରେନ୍ ଲେବୁଲ୍ରେ ଆପଣ ତା'ର ହେଉଛି ଚେଞ୍ଜ ଆଣିବେ। ତାର ଅଡ଼ିଏନ୍ସ ମୋଟିଭେସନ୍ ଦରକାର, ଆବିଲିଟି ଦରକାର, ୟୁଜ୍ ଏ ଷ୍ଟ୍ରଙ୍ଗ ଆର୍ଗ୍ୟୁମେଣ୍ଟସ୍ ଦରକାର। ପେରିଫେରାଲ୍ କ'ଣ ମାନେ ଦେଖନ୍ତୁ, ଗୋଟେ ଚେଞ୍ଜ ଆଣିବାକୁ ଚାହୁଁଛନ୍ତି ନା ସେଣ୍ଟ୍ରାଲ୍ ଲେବୁଲ୍ରେ ଆଣିବାକୁ ଚାହୁଁଛନ୍ତି କି ପେରିଫେରାଲ୍ ଲେବୁଲ୍ରେ ଆଣିବାକୁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍ ମୁଁ କହିବି କି ଝିଅମାନଙ୍କୁ ପାଠ ପଢ଼ାଇବା ଦରକାର, ଠିକ୍ ଅଛି। ମୁଁ ଫାର୍ଷ୍ଟ କ'ଣ କରିବି? ପେରିଫେରାଲ୍ ଲେବୁଲ୍ରେ କ'ଣ ନା ମୁଁ ଏମିତି କିଛି ଗୋଟେ ଲ ଆଣିବି ଯେଉଁଟାକି ବାଉଣ୍ଡ ଥିବେ, କେହି ଏମିତି ଝିଅମାନଙ୍କୁ ଘରେ ରଖିକି କାମ କରୁନଥିବେ, କିଛି କରୁନଥିବେ। ତ ମେ ବି ଏଇଠି ଯେଉଁ ମେଲ୍ ହଉ କିମ୍ବା ଫିମେଲ୍ ହଉ, ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ କି ଦେ are not interested କି ତାଙ୍କ ଝିଅ ପାଠ ପଢ଼ୁ କି କିଛି ବି କରୁ, ତ ସେମାନେ କ'ଣ କରିବେ କି ଯେହେତୁ ଲ ବାଧ୍ୟ କରିଛି, ପେରିଫେରାଲ୍ ଲେବୁଲ୍ରେ ସେମାନେ କିଛି ସେଇ ଜିନିଷଟାକୁ କହିପାରୁନଥିବେ କି ଆରେ ନାଇଁ, ଠିକ୍ ଅଛି, ଲ କହିଛି ନା, ମୋତେ ଛାଡ଼ିବାକୁ ପଡ଼ିବ। ବଟ୍ ମୁଁ ତାଙ୍କ କୋର୍ ଲେବୁଲ୍ରେ କେମିତି ଚେଞ୍ଜ ଆଣିବି କି ଏଇଟା ଖାଲି ମୁଁ କହିଦେଲି ବୋଲି ସେମାନେ କଲେ, ତ ତାଙ୍କର ଥଟ୍ ଲେବୁଲ୍ରେ କେମିତି ଚେଞ୍ଜ ଆଣିବି, ତା ଉପରେ ବି ମୋତେ କାମ କରିବାକୁ ପଡ଼ିବ। ହେଲା, ଯେମିତି ଏଇଟା ଗୋଟେ ଟେମ୍ପୋରାରୀ ଚେଞ୍ଜ, ଏଇଟା ଗୋଟେ ଲଙ୍ଗ୍ ଲାଷ୍ଟିଂ ଚେଞ୍ଜ, ଠିକ୍ ଅଛି। ତାପରେ କ'ଣ ଟ୍ୟାରିସ୍ ଟେଷ୍ଟ, ମାନେ ethical persuasion. The Tarriss test provides five principles for ethical persuasion. ଆପଣ ଭାବୁଥିବେ କି ଏଇସବୁ ଜିନିଷ ମୁଁ ପଢ଼ିକିନା ଲାଭ କ'ଣ, କେମିତି ୟୁଜ୍ କରିବି? ଦେଖନ୍ତୁ, ଏକ୍ଜାମ୍ରେ କ'ଣ ହେଲା, କିଛି ବି ଗୋଟେ କ୍ୱେଶ୍ଚିନ୍ସ ଆସିଲା କି ମାନେ ଗୋଟେ ସିଭିଲ୍ ସର୍ଭେଣ୍ଟ ଅଛି, ଆମର କେସ୍ ଷ୍ଟଡ଼ି ମନେକର ଆସିଲା, ଠିକ୍ ଅଛି। ସିଭିଲ୍ ସର୍ଭେଣ୍ଟ ଅଛି ଯିଏକି ମାନେ ଅନେଷ୍ଟ ନାହିଁ, ଠିକ୍ ଅଛି, ବଟ୍ କାମରେ ବହୁତ ମାନେ ତା ପାଖରେ ଟ୍ୟାଲେଣ୍ଟ ଅଛି କି ମାନେ ସେ କାମଟାକୁ କରିକି ଦେଖେଇଦେବ, but he is not honest or she is not honest. But ଆଉ ଗୋଟେ ସିଭିଲ୍ ସର୍ଭେଣ୍ଟ ଟୁ ଅଛି ଯିଏକି ଅନେଷ୍ଟ ଅଛି, ବଟ୍ ତା ପାଖରେ ସେତିକି ଟ୍ୟାଲେଣ୍ଟ ନାହିଁ। ତ ଆପଣ କେମିତି କେଉଁ କ'ଣ କ'ଣ ଫ୍ୟାକ୍ଟର ସେଇଟା ୟୁଜ୍ କରିପାରିବେ, ତାକୁ କେମିତି ପରସ୍ୟୁ କରିପାରିବେ? ତ ଏଇସବୁ ୱାର୍ଡ଼ସ୍ ଆପଣ ଶିଖିଥିଲେ ନା, ତ ଏଇସବୁ ଜିନିଷ ୱାର୍ଡ଼ ଶିଖିଥିଲେ ଆପଣ ସେଇ ଜାଗାରେ ୟୁଜ୍ କରିପାରିବେ। ତ ୟାର ପଢ଼ିବାର ମିନିଂ ହେଉଛି ଏଇଆ କି ଆପଣ ଏଇସବୁ ଜିନିଷକୁ ନେଇକି କ୍ୱେଶ୍ଚିନ୍ ପେପରରେ ୟୁଜ୍ କରିବେ ଯେଉଁ ଯେଉଁ ଜାଗାରେ ଦରକାର ବୋଲି, ଠିକ୍ ଅଛି। ଯେମିତି ଏଥିକାଲ୍ ପରସୁଏସନ୍, ଯେଉଁଠି ମନେକର ଲାଗିଲା କି ମୁଁ କେମିତି ଗୋଟେ ଗାଁକୁ ଯାଇଛି ଆଜ୍ ଅ DM, ତ ମୁଁ କେମିତି ସେଠି ଲୋକମାନଙ୍କୁ କହିବି କି ନାଇଁ କୋଭିଡ଼ର, ଯେମିତି କୋଭିଡ଼ ଟାଇମ୍ରେ ଥିଲା କି ଭ୍ୟାକ୍ସିନ୍ ନେବା ପାଇଁ, ତ ମୁଁ କେମିତି ଲୋକଙ୍କୁ କହିବି କି ମାନେ ଭ୍ୟାକ୍ସିନ୍ ନିଅ ବୋଲି। ତ ମୁଁ ସେଇ ଜାଗାରେ ଏଇସବୁ ଜିନିଷ ନୁକ୍କଡ଼ ଷ୍ଟ୍ରିଟ୍ ପରସୁଏଡ଼୍ କରିବି। ପରସୁଏସନ୍ରେ ଷ୍ଟ୍ରିଟ୍ ଡ୍ୟାନ୍ସ କରିବାର ଅଛି କି ନାଟକ କରିବାର ଅଛି, ଷ୍ଟ୍ରିଟ୍ ପ୍ଲେ କରିବାର ଅଛି, ଏଇସବୁ ୱାର୍ଡ଼, ଟ୍ରୁଥଫୁଲନେସ୍, ମେସେଜ୍ କିଏ ଦେଉଛି, ଅଥେଣ୍ଟିସିଟି, ପରସୁଏଡ଼ର୍ କିଏ। ତ ମୁଁ ସେଇ ଜାଗାରେ ଯାଇକିନା DM ଯଦି ଯାଇକିନା ପରସ୍ୟୁ କରିବ କି ମୋତେ ସେଇ ଜାଗାରେ ହେଲ୍ପ ନେବାକୁ ପଡ଼ିବ। ସେଇ ଜାଗାରେ ଟ୍ରାଇବାଲ୍ ଏରିଆରେ ମନେକର ସେମାନେ ଡକ୍ଟରକୁ ଦେଖାଉନାହାନ୍ତି, ମୋତେ ସେଇ ଜାଗାରେ ହେଲ୍ପ ନେବାକୁ ପଡ଼ିବ। ସେଇ ଜାଗାରେ ତାଙ୍କୁ ଯିଏ ପରସ୍ୟୁ କରିପାରିବ, ମନେକର ମେନ୍ ଲୋକ ଯିଏ ଥିବ ସେଇ ଏରିଆର, ମୁଁ ତାକୁ ଫାର୍ଷ୍ଟ କହିବି କି ତୁମେ ଯାଅ, ଏଇ ମେସେଜଟା ଦିଅ, ତ ତା କଥା ଲୋକମାନେ ଶୁଣିବେ। ତ ସେଇ ଜିନିଷଟାକୁ ମୋତେ ୟୁଜ୍ କରିପାରିବି। ଏଇସବୁ ଜିନିଷ ରେସପେକ୍ଟ ହେଲା, ଇକ୍ୱିଟି, ସୋସିଆଲ୍ ରେସ୍ପନ୍ସ, ଯେଉଁ ଜାଗାରେ ଯେଉଁଟା ଦରକାର ମୁଁ ସେଇ ଜାଗାରେ ସେଇ ଜିନିଷଟାକୁ ୟୁଜ୍ କରିପାରିବି। ତ ଆପଣମାନେ ଭାବନ୍ତୁନି କି ଏଇଟା କ'ଣ ହାୱାରେ ପଢ଼ା ହେଉଛି ବୋଲି। ଏସବୁ ଜିନିଷ ଆପଣ ୟୁଜ୍ କରିପାରିବେ ଖାତାରେ, ଠିକ୍ ଅଛି। So functions and technique of persuasion କ'ଣ କ'ଣ ମୁଁ ଟେକ୍ନିକ୍ ଦେଖନ୍ତୁ। ଏଇଟା ମନେକର ପଡ଼ିଲା ନା ଏମିତିଆ କିଛି ଗୋଟେ କ୍ୱେଶ୍ଚିନ୍ସ କି ଆପଣ DM ହେଇଛନ୍ତି କି କିଛି ବି ହେଇଛନ୍ତି, ଆପଣଙ୍କୁ କେମିତି ପରସ୍ୟୁ କରିବାର ଅଛି। ଲୋକମାନେ ଚାହୁଁନାହାନ୍ତି କି ସେମାନଙ୍କ ପିଲାମାନେ ପାଠ ପଢ଼ନ୍ତୁ, କି ଲୋକମାନେ ଚାହୁଁନାହାନ୍ତି କି ତାଙ୍କୁ ହେଉଛି ମେଡ଼ିକାଲ ଟ୍ରିଟମେଣ୍ଟ ନେବା ପାଇଁ କି you have to pursue. ତ ଏଇଥିରୁ ଯେଉଁ ବି ପଏଣ୍ଟ ଆପଣଙ୍କୁ ଲାଗିଲା ନା କି ୟୁଜ୍ କରିହେବ, ତ ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି। ତ ସେଇଟା ଯଦି ଶିଖିଥିବେ କି ନାହିଁ, ମୋତେ ଲଙ୍ଗ୍ ଲାଷ୍ଟିଂ we ବି ନେବାର ଅଛି, ଟେମ୍ପୋରାରୀ we ବି ନେବାର ଅଛି, ତ ଆପଣ ଯଦି ସେଇ ଜାଗାରେ ଟିକେ ବେଟର୍ ୱାର୍ଡ଼ ଲେଖିପାରିବେ କି ସେଣ୍ଟ୍ରାଲ୍, ପେରିଫେରାଲ୍, ତ ଆହୁରି ବହୁତ ବଢ଼ିଆ ହେବ ନା। ତ ଏଇଠି କିଛିଟା ଫଙ୍କସନ୍ସ ଲେଖା ହେଇଛି, ଯେମିତି moral conditioning, intensify attitude, minimize resistance, change attitude. ତ ମାନେ ଏମିତି ଭାବନ୍ତୁ ନା, ମୁଁ ଯଦି ଆପଣଙ୍କୁ ନା ହେଉଛି କ୍ରିକେଟ୍ ବିଷୟରେ କହିବି କି ନାଇଁ, କ୍ରିକେଟଟା ଏମିତି ଖେଳାଯାଏ, ଆଉ ଆପଣଙ୍କ ଆଗରେ ଆସିନା ସଚିନ ତେନ୍ଦୁଲକର କହିବ କି କ୍ରିକେଟଟା, ଓଭିୟସଲି ଆପଣ ସଚିନ ତେନ୍ଦୁଲକର କଥା ଶୁଣିବେ। ମୁଁ ପାଗଳ ହେଇଛି ମୁଁ ଯିବି ସେଇ ଜାଗାରେ କହିବି କ୍ରିକେଟ୍ ବିଷୟରେ କି ଏଇଟା ଏମିତି ଖେଳିବା କଥା? ନାଇଁ, ଯାହା କଥା ଶୁଣିବେ ତା କଥା ହେଉଛି ତାକୁ ସେଇଭଳିଆ ଲୋକ କହିବା ଦରକାର ହେଲା। ତାପରେ ଆରିଷ୍ଟୋଟେଲିଆନ୍ ମଡ଼େଲ୍, ଯେମିତି based on ethos, communicators character, pathos. Ethos ମାନେ କ'ଣ? ଦୁଇଟା ମଡ଼େଲ୍ ଦେଇଥାଏ ଆରିଷ୍ଟୋଟଲ, ଯେମିତିକି ବେସ୍ଡ ଅନ୍ ଇଥୋ ମାନେ ଏଥିକ୍ସ ଉପରେ, କମ୍ୟୁନିକେଟର୍ସ କ୍ୟାରେକ୍ଟର, କ୍ୟାରେକ୍ଟର କେମିତି ଅଛି ସେଇ ପର୍ସନ୍ସର ଯିଏ କମ୍ୟୁନିକେଟ୍ କରୁଛି। ଯିଏ ନିଜେ ଗୋଟେ ରେପିଷ୍ଟ ହେଇଥିବ, ସେ ଯାଇକିନା ଝିଅମାନଙ୍କୁ, ତାକୁ ପୋଲିସ ନା ଧରି ନିଆଯାଇଛି, କିନ୍ତୁ ସେ ଯାଇକିନା ଝିଅମାନଙ୍କୁ ନାରୀ ବଞ୍ଚାଅ କହିକିନା ହେଉଛି ସେ ମାନେ ଆନ୍ଦୋଳନରେ ଠିଆ ହେଇଥିବ। Obviously that communicator character is very important. Pathos କ'ଣ ନା ଇମୋସନାଲ୍ ଅପିଲ୍ ଯେତେବେଳେ ଆପଣ କରୁଛନ୍ତି। ଆଣ୍ଡ ଲୋଗୋସ୍, ଇଥୋସ୍, ପାଥୋସ୍, ଆଉ ଗୋଟେ ହେଉଛି ଲୋଗୋସ୍। ଓକେ, ସୋ ଏଇ ତିନିଟା ଜିନିଷ କ'ଣ ନା ପାଥୋ ମାନେ କ'ଣ? ଇମୋସନାଲ୍ ଅପିଲ୍ ଯେତେବେଳେ ଆପଣ କରୁଛନ୍ତି। ଲୋଗୋସ୍ କ'ଣ ନା ଲଜିକାଲ୍ ଆର୍ଗ୍ୟୁମେଣ୍ଟ ଦେଉଛନ୍ତି, ଦେଖନ୍ତୁ ଏଇଭଳିଆ ହେଲେ ଏଇଭଳିଆ ଜିନିଷ ହେବ, ମାନେ କଜ୍ ଆଉ ଇଫେକ୍ଟ କରିକିନା ଆପଣ ଯେତେବେଳେ କହୁଛନ୍ତି, ଠିକ୍ ଅଛି। ଯେତେବେଳେ ଲୋକ ଫାର୍ଷ୍ଟ ଆପଣ ହେଉଛି ଗୋଟେ ଭଲ ଲୋକ ଯାଇକି ଗାଁର ସରପଞ୍ଚ ଯିଏ ଗୋଟେ ବହୁତ ଭଲ ଲୋକ, ସେ କହୁଛି କି ନାଇଁ ଦେଖ, ମାନେ ଭ୍ରୂଣ ହତ୍ୟା ଠିକ୍ ନୁହେଁ, ଠିକ୍ ଅଛି। ସେ ତା ୱେରେ ଯାହା ବି କହିବା କଥା କହିଲା, ଝିଅମାନଙ୍କୁ ବଞ୍ଚାଅ, ଇଏ କର, ସିଏ କର, ଯାହା ବି। ପାଥୋସ୍ କ'ଣ? ତା ପାଇଁ ଇମୋସନାଲ୍ ଅପିଲ୍ କଲା କି ଇମୋସନାଲ୍ ୱେରେ, ନାଇଁ ଯଦି ତୁମେମାନେ ଏଇଭଳିଆ ଜିନିଷ କରିବ ତାହେଲେ ଗାଁର ଏଇଆ ହେବ, ସେଇଆ ହେବ, ଇନ୍ ଏନି we କିଛି ଗୋଟେ ଇମୋସନାଲି କାନ୍ଦିଲା କି କିଛି ବି। ଇମୋସନାଲ୍ ମାନେ ଖାଲି କାନ୍ଦିବା ଭାବନ୍ତୁନି, ଇନ୍ ଏନି we, ଠିକ୍ ଅଛି। ତ ଲୋଗୋସ୍ କ'ଣ ନା ଲଜିକାଲ୍ ଆର୍ଗ୍ୟୁମେଣ୍ଟ ଦେବ ୱାନ୍ ଷ୍ଟେପ୍ ଆହେଡ଼୍ କି ଦେଖ, ଯଦି ତୁମେ ଯାହା ତ କହିଲି କହିଲି, ଯଦି ଝିଅମାନଙ୍କୁ ମାରିବ ତାହେଲେ ଏଇ ଏଇ ଲ ଅଛି, ଏଇଆ ଏଇଆ ହେବ ତା'ର କନସିକ୍ୱେନ୍ସ, ବାସ୍ ହେଲା। So way to resist persuasion, way କ'ଣ ଅଛି ନା ଆଟିଟ୍ୟୁଡ଼ ଇନୋକୁଲେସନ୍, ଯେମିତିକି exposure to mild counter arguments builds resistance to future stronger attacks. ଦେଖନ୍ତୁ, ଆଜି ମନେକର ଆପଣ ଜଣେ ଆପଣଙ୍କୁ କିଛି ଗୋଟେ ହସେଇକିନା କହିଲା ଆପଣଙ୍କୁ ଯେଉଁଟାକି ଭଲ ଲାଗିଲାନି, ସେ ଦେଖିଲା ଆପଣ ଏଇ ଜାଗାରେ ଏ ପର୍ସନ୍, ଆପଣଙ୍କ ନାଁ ଏ, ଆପଣ କିଛି ମାନେ ରେଜିଷ୍ଟ କଲେନି ସେଇ କଥାକୁ। ଆରେ ତୁ ମନେକର କିଛି ଗୋଟେ କହିଲେ କି ଆପଣଙ୍କ ଫିଜିକାଲ୍ ଆପିୟରାନ୍ସକୁ ନେଇକି କିଛି ମନେକର ଜଣେ କହିଲା କି ଆରେ ତୁ ମୋଟି, କି ତୁ ପୁଅ ପିଲା କି କିଏ ଗୋଟେ ହେଇଥିବ, ଆରେ ତୁ ସୁନ୍ଦର ଦେଖିବା ପାଇଁ ନୁହେଁ, କି ତୁ ଗେଡ଼ା ଅଛୁ। ତ ଆପଣ ଦେଖିଲେ କି ତା'ର କହିବାର we ବହୁତ ଖରାପ ଥିଲା ଆଉ ଆପଣ ବି ସେଇ ଜାଗାରେ କିଛି ରେଜିଷ୍ଟ କଲେନି। ତ ସିଏ କ'ଣ ଦେଖିବ କି ଆରେ ଆଜି ଗୋଟେ କହିଲି, ସେ କିଛି କହିପାରୁନି, କାଲି ଯାଉଛି ଆଉ ଦୁଇ ପଦ ଭଲସେ ଶୁଣେଇବି। ତ ଆପଣ ଯଦି ଫର୍ଷ୍ଟ ଡେରୁ ରେଜିଷ୍ଟ କରିଦେଉଥିବେ ସେ ଜିନିଷଟାକୁ ନା, ତ ସେ ଫ୍ୟୁଚରରେ ଗୋଟେ ଷ୍ଟ୍ରଙ୍ଗର ଆଟାକ୍ କରିବା ପୂର୍ବରୁ ସେ 100 ଥର ଭାବିବ କି ଆରେ ଭାଇ, ଇଏ ତ କହିଦେବ ମୁହଁ ଉପରେ, ବେଟର୍ ଅଛି ମୁଁ ନ କହିବାଟା ଭଲ ୟାକୁ କିଛି। ତ ସେଇ ଜିନିଷଟା। So forewarned is forearmed ମାନେ କ'ଣ? Knowing about a persuasion attempt helps prepare mental defence. ଆପଣ ଯେଉଁଟା ଦେଖୁଛନ୍ତି କି ବେଳେବେଳେ ଏମିତି ସାମ୍ନା ଲୋକ ଆସିବ ଆପଣଙ୍କୁ, ଆପଣ ଜାଣିଛନ୍ତି, ମନେକର କହିବ କି LI ଛାଡ଼ିଆ, ମାନେ କିଛି ବି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍, ଗୋଟେ କିଛି ବି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଆପଣ ଏଇ ଗୋଟେ କମ୍ପାନୀରୁ ଫୋନ୍ କରିଛି, ଆପଣ ଏଇ ପ୍ରଡ଼କ୍ଟଟା କିଣନ୍ତୁ, ହେଲା।
ତ ଆପଣ ଜାଣିଛନ୍ତି କି ଏଇ ଲୋକଟା ଏଇ କମ୍ପାନୀର ଯିଏକି ପ୍ରଡ଼କ୍ଟ କରିବା ପାଇଁକି ଫୋନ୍ କରିବ, ମୋତେ ପୂର୍ବରୁ ଥରେ ଫୋନ୍ କରିଛି। ମୁଁ ଯଦି ଆଗୁଆ ମେଣ୍ଟାଲି ପ୍ରିପେୟାର୍ଡ଼ ଥିବି, ତ ମୋରାଲ ମୁଁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍, ଆରେ କାହିଁ କିଣିବି, ତୁ ଏଇ ତୋ କମ୍ପାନୀର ପ୍ରଡ଼କ୍ଟର ଏଇଆ ଏଇଆ ଦୋଷ ଅଛି, ତ ମୁଁ କାହିଁ କିଣିବି? ତ ଆପଣ ଆଗୁଆ ରେଡ଼ି ଥିବେ ସେଇ ଜିନିଷଟାକୁ କହିବା ପାଇଁ, ଆପଣ ନଲେଜ୍ ଥିଲେ, ଠିକ୍ ଅଛି। ତ ସେଇ ଜିନିଷଟା କି forewarned is forearmed, ମାନେ ଆପଣ ଯଦି ପୂର୍ବରୁ ଜାଣିଛନ୍ତି, ତାହେଲେ ମେଣ୍ଟାଲି ଗୋଟେ ଡିଫେନ୍ସ ପ୍ରିପେୟାର କରିପାରିଥିବେ। ଯେମିତି ଆପଣ ଜାଣିଲେ କି ଥରେ ସିନା ଆପଣ କହିପାରିଲେନି, ଜଣେ ଆପଣଙ୍କୁ କିଛି ଗୋଟେ ଖରାପ ଜିନିଷ କହିଲା, ନେକ୍ସଟ ଟାଇମ୍ ଯେତେବେଳେ କହିବ ସେତେବେଳକୁ ରେଡ଼ି ଥିବେ ଆହୁରି 100 ଗୁଣା ପାୱାର କରିକି। Knowledge is power, obviously. Backfire effect: strong persuasion attempts can sometimes provoke even stronger opposition. ମାନେ ବେଳେବେଳେ ଥାଏ କି ମୁଁ ଯାଉଛି କହିଦେବି କ'ଣ ଗୋଟେ, ପରସୁଏଡ଼୍ କରିବାକୁ ଚାହିଁବି କି ଲାଙ୍ଗୁଏଜ୍ ବେସିସ୍ରେ ଡିଭାଇସିଭ୍ ହେଇଯାଅ କି କିଛି ବି ହେଇଯାଅ, ବଟ୍ ତା'ର ଷ୍ଟ୍ରଙ୍ଗର ଅପୋଜିସନ୍ ବି ମୋତେ ମିଳିବ। ସୋ ସାଇକୋଲୋଜିକାଲ ରିଆକ୍ଟାନ୍ସ ଯେମିତିକି the feeling that one's freedom is being threatened by influence attempt, leading to selective avoidance or rebellious behavior, negative attitude towards forced sterilization. Obviously, feeling that one's freedom is being threatened by influence. ବେଳେବେଳେ ଆମେ ଭାବୁ କି ଆରେ, ଏଇ ସାମ୍ନା ଲୋକଟା ମୋତେ ସବୁବେଳେ ଟ୍ରାଏ କରୁଛି ପରସୁଏଡ଼୍ କରିବା ପାଇଁ, ତ ମୋତେ ଗୋଟେ ନେଗେଟିଭ୍ ଆଟିଟ୍ୟୁଡ଼୍ ଆସିଯିବ ସେଇ ଲୋକ ପ୍ରତି, ହେଲା, ମୁଁ ସାଇକୋଲୋଜିକାଲି ରିଆକ୍ଟିଭ୍ ହେଇଯିବି। ସେଲ୍ଫ ପରସୁଏସନ୍ କ'ଣ ନା କଗ୍ନିଟିଭ୍ ଡିଜୋନାନ୍ସ, ମାନେ କି a person's analyzes their own belief and behavior to readjust their attitude structure and reduce the mental discomfort caused by two conflicting cognitive. ମୁଁ ଆରାମସେ ବୁଝାଉଛି, ଆରାମସେ ଶୁଣନ୍ତୁ। An alcohol addict knows the harm, ମାନେ କଗ୍ନିସନ୍ ୱାନ୍, ମୁଁ ମନେକର ମଦ ପିଉଛି, ତ ମୋତେ ଜଣା ଅଛି କି ତା'ର ମୁଁ ଯଦି ଆଲକୋହଲ ଆଡ଼ିକ୍ଟ ହେବି ତ ତା'ର ହାର୍ମ କ'ଣ ହେବ, ମୋତେ ତା'ର ନଲେଜ୍ ଅଛି, ହେଲା, ବଟ୍ ଷ୍ଟିଲ୍ ଡ୍ରିଙ୍କସ୍। ତ ଏଇଟା ମୋ ବିହେଭିଅର୍, ବଟ୍ ଷ୍ଟିଲ୍ ମୁଁ ଦେଖୁଛି, ସରି, ଦେଖୁଛି କହୁଛି, ପିଉଛି। They must change either their behavior or their attitude to reduce the dissonance. ମାନେ ମୋତେ ଯଦି ଏଇ ଜିନିଷଟାକୁ କମେଇବାର ଅଛି ନା, ଆଇଦର ମୁଁ ମୋ ବିହେଭିଅର୍ ଚେଞ୍ଜ କରିପାରିବି, ନହେଲେ ତ ନାହିଁ ମୁଁ କଗ୍ନିସନ୍ ୱାନ୍ ଯେଉଁଟା ମାନେ attitude or reduce the dissonance, ମାନେ ମୋର ସେ ଯେଉଁ ଆଲକୋହଲ ଆଡ଼ିକ୍ଟ is harm ଯେଉଁ ଜିନିଷଟା କୁହନ୍ତି ନା, ତ ମୁଁ ସେଇଟା କହିବି ସେତେ ବି ହାର୍ମ ନୁହେଁ। ମାନେ ସେ ଯେଉଁ କବୀର ସିଂ ମୁଭି ଦେଖିଥିବେ, ଯେତେବେଳେ ପ୍ରୀତିର ବାପା ଯାଇକି କହିବ କି ଫାଦର କି କହିବ କି ତୁ ସିଗାରେଟ୍ ଟାଣୁଛୁ, ତୋତେ ଜଣା ଅଛି ନା ନାଇଁ ଏଇଟା ଦେହ ପାଇଁ ହାର୍ମଫୁଲ୍? ତ ସିଏ ଗୋଟେ ଗାଇ ଦେଇଥିବ କି ନାଇଁ, ଏତିକି ଏତିକି ଗ୍ରାମରୁ ଏତିକି ଏତିକି ଇଏରୁ ତ ମୋତେ ଜଣା ଅଛି ସବୁ କିଛି, ଠିକ୍। ସୋ ଏଇଟା ମନେ ଅଛି ନା? ବଟ୍ ମୁଁ ସେଇଟା ଏକ୍ଜାମ୍ପଲ୍ ଦେଲି, ଆଉ ଟିକେ ବେଟର୍ ୱେରେ ବୁଝାଉଛି। ସେଇଟା ଗୋଟେ ହାଫ୍ we example ଥିଲା। ମୁଁ କହୁଛି କ'ଣ ପାଇଁ, ଦେଖନ୍ତୁ। ସରି, ଟିକେ ପାଣି ପିଇବାକୁ ଯାଇଥିଲି, ହେଲା। ତ କଗ୍ନେଟିଭ୍ ଆଉ ଗୋଟେ ହେଲା ଡିଜୋନାନ୍ସ, ଦୁଇଟା ଜିନିଷ ଅଛି। ତ ମାନେ ଡିଜୋନାନ୍ସ ଏମିତି ଦେଖନ୍ତୁ, ଦେଖିକିନା ହିଁ ଲାଗୁଛି ଏଇଟା ଗୋଟେ କିଛି ଗୋଟେ ନେଗେଟିଭ୍ ଜିନିଷକୁ ବୁଝାଉଥିବ, ହେଲା। ଡିଜୋନାନ୍ସ ମିନିଂ କ'ଣ ନା ଗୋଟେ କାଇଣ୍ଡ ଅଫ୍ ଡିସ୍କମ୍ଫର୍ଟ ଆପଣ ଯେତେବେଳେ ଫିଲ୍ କରନ୍ତି, ହେଲା। ଡିସ୍କମ୍ଫର୍ଟ କେଉଁଥିରେ ନା ଆପଣଙ୍କ ବିଲିଭ୍ରେ, ବ୍ରେନ୍ ନା ଯେଉଁ ମାନେ cognitive, something related to your thought. ତ ଏଇଟା ବିଲିଫ୍ ମୁଁ କହୁଛି। ତ ବିଲିଫ୍ରେ ଆପଣ ଯେତେବେଳେ ଡିସ୍କମ୍ଫର୍ଟ ଫିଲ୍ କରିବେ, ମାନେ କି ଦେଖନ୍ତୁ, ଏଇଟା ବହୁତ ହି ରିଲେଟେବଲ୍ ଗୋଟେ ଏକ୍ଜାମ୍ପଲ୍। ଆପଣ ମନେକର ପତଳା ହେବାକୁ ଚାହୁଁଛନ୍ତି, ହେଲା, ଠିକ୍ ଅଛି, ବଟ୍ ଆପଣ ଖାଉଛନ୍ତି, ମନେକର ଆପଣଙ୍କ ସାଙ୍ଗ ଡାକିଦେଲା ଖାଇବା ପାଇଁ ହୋଟେଲରେ, ତ ଆପଣ ବହୁତ ବଢ଼ିଆ ସେ ପୁରା ଦବେଇକି ଖାଇଛନ୍ତି, ହେଉଛି ମଇଦା ଜିନିଷ, ନାନ୍ ଫାନ୍ ଯାହା ବି ଖାଇ ଦେଇଛନ୍ତି। ଆପଣଙ୍କ ବିଲିଫ୍ କ'ଣ କହୁଛି କି ଏଇ ଜିନିଷଟା ଖାଇଲେ ମୁଁ ପତଳା ତ ହେଇପାରିବିନି, ମାନେ ଆହୁରି ମୋଟା ହେଇଯିବି। ଖାଇସାରିଲା ପରେ ଯେଉଁ ଫିଲିଙ୍ଗସ୍ ଆସେ ନା, ବହୁତ ହି ଚିଡ଼ି ଲାଗେ, ମୁଁ କାଇଁ ଖାଉଥିଲି, ମୁଁ ଜିମ୍ ଯାଇଥିଲି, ମୋର ବେକାର ହେଇଗଲା। ମାନେ ଗୋଟେ ସେଇ ଟାଇମ୍ରେ ଦେଖିବେ ନା ବହୁତ ଚିଡ଼ଚିଡ଼ା ଲାଗେ। କ'ଣ ପାଇଁ ନା, କ'ଣ ପାଇଁ ଚିଡ଼ଚିଡ଼ା ଲାଗେ ନା ଆପଣଙ୍କର ବିଲିଫ୍ ଯେଉଁଟା ଅଛି ସେଇ ଅନୁସାରେ ଆପଣଙ୍କର ଆକ୍ସନ୍ ହେଇନି। ଏମିତିଆ ଯେଉଁଠି ବି ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ ନା, ପ୍ଲିଜ୍ କାହା ଉପରେ ଦୋଷ ଦେବେନି। ଆମେ ପ୍ରାୟ ଟାଇମ୍ ସେମିତି ଦୋଷ ଦେଇଦେଉ, ବଟ୍ ଦୋଷ ମାନେ ଆକ୍ଚୁଆଲ୍ କଲପ୍ରିଟ୍ ଆମେ ହିଁ ଥାଉ କି ଆମେ ହିଁ ସେ ଜିନିଷଟା କରିଥାଉ କି ଆମକୁ ଜବରଦସ୍ତି ଆଣିକିନା ତ କରିନଥାଏ ନା। ମାନେ ଆପଣଙ୍କର ବିଲିଫ୍ ଆଉ ଆପଣଙ୍କର ଆକ୍ସନ୍, ହେଲା, ଏଇ ଦୁଇଟା ଯେତେବେଳେ ମ୍ୟାଚ୍ ଖାଏନି ନା, ସେତେବେଳକୁ ଆପଣଙ୍କର କ'ଣ ହୁଏ? କଗ୍ନିଟିଭ୍ ଡିଜୋନାନ୍ସ ହୁଏ, ଆପଣଙ୍କୁ ଡିସ୍କମ୍ଫର୍ଟ ଫିଲ୍ ହୁଏ ଆଉ ଆପଣ ଚିଡ଼ଚିଡ଼ା ହୁଅନ୍ତି। ଫର୍ ଏକ୍ଜାମ୍ପଲ୍, ମନେକର ଆପଣ ଜାଣିଛନ୍ତି କି ପାଠ ପଢ଼ିଲେ ମୁଁ ମାନେ ଏଇ ଏକ୍ଜାମ୍ଟା କ୍ୱାଲିଫାଏ କରିବି, ତ ମୁଁ ପର୍ ଡେ ହିସାବରେ କହୁଛି। ମୁଁ ମନେକର ହେଉଛି କିଛି ବି ଆପଣଙ୍କର ଗୋଟେ, ଆପଣ ଜାଣିଛନ୍ତି କି ପାଠ ଆଜି ଦିନଟା ଯଦି ମୁଁ ଭଲସେ ପଢ଼ିବି, ତାହେଲେ ତ ଯାଇକିନା ମୋର ଗୋଟେ ଗୋଟେ ଦିନ ପ୍ଲସ୍ ହେଇକି ମୁଁ ଏକ୍ଜାମ୍ କ୍ୱାଲିଫାଏ କରିବାର ଚାନ୍ସେସ୍ ବଢ଼ିବ।
ତ ମନେକର ସକାଳେ ଆପଣ କିଛି ଗୋଟେ କାମରେ ଫସିଗଲେ, ହେଲା। ତାପରେ ଥିଲା କ'ଣ ନା ହେଉଛି ଆପଣଙ୍କୁ କିଏ ଗୋଟେ ଫୋନ୍ କରିଦେଲା, ଆପଣ କଥା ହେଇଗଲେ, ଆଉ ତାପରେ ଗୋଟେ ମୁଭି ଦେଖିବାକୁ ପଳେଇଲେ। ଯେତେବେଳେ ସନ୍ଧ୍ୟା ହେବ, ତାପରେ ଭାବିବେ କି ଆଜି ତ ମୁଁ ପାଠ ପଢ଼ିନି। ତ ସେଇ ସମୟରେ ବହୁତ ହି ଚିଡ଼ଚିଡ଼ା ଲାଗେ, ମୁଁ କ'ଣ କରୁଛି, ମୁଁ 2 ଦିନ ହେଲା ପାଠ ପଢ଼ିନି, ଏଥିରେ କାମରେ ଫସିଯାଉଛି, ସେଥିରେ କାମରେ ଫସିଯାଉଛି। ତ ଆପଣଙ୍କର ବିଲିଫ୍ ଆଉ ଆପଣଙ୍କ ଆକ୍ସନ୍ ଭିତରେ ମ୍ୟାଚ୍ ଖାଉନି, ଠିକ୍ ଅଛି। ତ ସେମ୍ we, ମୋତେ ଜଣାଅଛି କି ସିଗାରେଟ୍ ପିଇଲେ ହେଉଛି କି ମଦ ଖାଇଲେ ଦେହ ଖରାପ ହେବ, ବଟ୍ ମୁଁ ପିଉଛି। So there is a discomfort create ହେଇଯିବ କେଉଁଥିରେ ନା ଆକ୍ସନ୍ ଆଉ ମୋ, ସରି, ମୋ ଆକ୍ସନ୍ ଆଉ ମୋ ବିଲିଫ୍ ଭିତରେ, ହେଲା। ବୁଝିହେଲା? ସୋ ସେଇ ଜିନିଷଟା ବାସ୍। ପାୱାର କ'ଣ ନା ମୁଁ ଫାର୍ଷ୍ଟ ଯେତେବେଳେ ହେଉଛି ପଢ଼ୁଥିଲି ନା, ମୋତେ ଡିଜୋନାନ୍ସ, କଗ୍ନିଟିଭ୍ ଡିଜୋନାନ୍ସ କହିଲେ ପ୍ରଥମେ ମୁଁ ବୁଝିପାରୁନଥିଲି। ତ ମୁଁ ସେଥିପାଇଁ ଟିକେ ଅଧିକା ଟାଇମ୍ ନେଇକି ବୁଝେଇଲି। ପାୱାର କ'ଣ ନା ସେଲ୍ଫ ପରସୁଏସନ୍। ଆମେ ନିଜକୁ ନିଜେ କେମିତି ପରସୁଏଟ୍ କରୁ ସେ ଗୋଟେ ଜିନିଷ ପାଇଁକି। Self persuasion is more powerful than direct persuasion because the motivation to change comes from within individual and this is very long lasting. ସେଥିପାଇଁ କୁହନ୍ତି ନା, ମୋଟିଭେସନ୍ ଆଉ ଜଣଙ୍କଠୁ ନେବା ଅପେକ୍ଷା ସେଇଟା ବହୁତ ଟେମ୍ପୋରାରୀ ହେଇଥିବ। ଯଦି ଆପଣ ନିଜେ ନିଜକୁ କହିଲେ କି ମୁଁ ଏଇ କାମଟା କରିବି ବୋଲି, ସେଇଟା ଆପଣ ନିଶ୍ଚୟ କରିକି ହିଁ ରହିବେ। ଯେମିତି ବିରାଟ କୋହଲିର ଗୋଟେ ଇଣ୍ଟରଭ୍ୟୁରେ ମୁଁ ଦେଖିଥିଲି, ସେ ଏମିତି କହୁଥିବ, ଆପଣ ସମସ୍ତେ ଦେଖିଥିବେ କି ମୁଁ ଗୋଟେ ମିରର୍ ଆଗରେ ଗଲି ଆଉ ମୋ ପରଫର୍ମାନ୍ସ ସେତେବେଳେ ବହୁତ ହି କମ୍ ଖରାପ ଥିଲା। ମୁଁ ମିରର୍ ଫ୍ରଣ୍ଟକୁ ଗଲି ଆଉ ମୁଁ ଦେଖିଲି, this is not how an international level of player looks like. ତ ସେ ନିଜକୁ ନିଜେ ଦେଖିକିନା କହିଥିବ କି ଏମିତିଆ ତ ଦେଖାଯାଏନି ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ଲେୟର୍, ଏମିତି ଖାଇକି ତନ୍ଦଲୁ ହେଇକିନା ଏମିତି ଦେଖାଯାଏନି। ତ ସେ very next day he changed himself. ତ ତାର ରେଜଲ୍ଟ ବି ତାକୁ ମିଳିଲା। ତ ସେଲ୍ଫ ପରସୁଏଟ୍ କଲା, ତାକୁ ଆସିକି କେହି କହିନି କି ନାଇଁ ନାଇଁ, ତୁ ବାପା ପତଳା ହେଇଯା କି ତୁ ଏମିତିଆ କର, ସେମିତି କେହି କହିନାହାନ୍ତି ତାକୁ। So that is the power of self persuasion. ତ ସେଥିପାଇଁ କି ମୁଁ ଖାଲି ଜଷ୍ଟ ଗୋଟେ ଜିନିଷ କହିବି, ଏକ୍ଜାମ୍ ଦେବାକୁ ଯାଉଛନ୍ତି ନା, ଜାନୁଆରୀ 31ରେ ଅଛି କି ଆପଣଙ୍କର ମାନେ ମେ ବି ନେକ୍ସଟ ବି କେଉଁ ବି ଏକ୍ଜାମ୍ ଥାଉ, ପ୍ରିଲିମ୍ସ ଥାଉ, ଯାହା ବି ଏନିଥିଙ୍ଗ ଅର୍ ଖାଲି ଏକ୍ଜାମ୍ ନାହିଁ, କିଛି ବି ଆପଣ କରିବାକୁ ଚାହୁଁଛନ୍ତି ନା, ଡେ ୱାନ୍ରୁ ଯଦି ଆପଣଙ୍କ ମାଇଣ୍ଡ ଭିତରେ ଅଛି ନା ମୁଁ ଏଇ ଜିନିଷଟା କରିବି ମାନେ କରିବି, ତ ଆପଣ ନିଶ୍ଚୟ କରିପାରିବେ ସେ ଜିନିଷଟାକୁ। ଆପଣଙ୍କୁ କେହି କହିବା ଦରକାର ନାହିଁ। ଯଦି ଆପଣଙ୍କ ମାଇଣ୍ଡରେ ନେଗେଟିଭିଟି ଅଛି କି ନାଇଁ ମୁଁ ଏଇଟା କରିପାରିବିନି, ମୋତେ XYZ person କହିଛି କି ଏଇଟା ତୁ କରିପାରିବୁନି, ତ you can't do that. ତ ଆପଣଙ୍କୁ ଯିଏ ବି କିଛି ବି ନେଗେଟିଭିଟି ଦେଖାଉଛି, କିଛି ବି କରୁଛନ୍ତି, ବାସ୍ ତାକୁ ଲେସନ୍ ହିସାବରେ ନିଅନ୍ତୁ। ଲାଇଫ୍ରେ କିଛି ବି ଜିନିଷ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଆପଣଙ୍କ ଗୋଲ୍ ଫ୍ରଣ୍ଟରେ କେହି ବି ବଡ଼ ନୁହେଁ। ଆପଣ ନିଜେ ବି ସେଇ ଫ୍ରଣ୍ଟ, ମାନେ କିଏ କ'ଣ କହୁଛି, କିଛି ବି କରୁଛି, ତା ସାମ୍ନାରେ ଆପଣଙ୍କର ଯେଉଁ ଲାଇଫ୍ର ଗୋଲ୍ ଅଛି, ସେଇଟା କେବେ ବି କାହାର ନେଗେଟିଭିଟିଠୁ ତ ହେଉଛି ତଳେ ନୁହେଁ। ତ ସେଇଆ ମାଇଣ୍ଡରେ ରଖନ୍ତୁ ଆଉ କାମ କରନ୍ତୁ। 5 ଦିନ ଥାଉ, 10 ଦିନ ଥାଉ, ନିଜକୁ ନିଜେ ଯଦି ପଜିଟିଭ୍ ରଖିବେ ଆଉ କାମ କରିବେ, ଖାଲି ପଜିଟିଭ୍ ନାହିଁ, action is very important. ତ ଏଇ ଜିନିଷଟା ଯଦି ଆପଣ ନେଉଥିବେ, ତାହେଲେ ସେଇ ପଜିଟିଭିଟିର କିଛି ମାନେ ରହିବ ଆଉ ଜିନିଷଟା ହେଇପାରିବ। ସୋ ମୁଁ ସବୁବେଳେ କହିବି, ଖାଲି ଲେସନ୍ ନିଅନ୍ତୁ। ଯିଏ ଆପଣଙ୍କ ସାଇଡ଼୍ରେ ଯେଉଁ ବି ପର୍ସନ୍ ଆପଣଙ୍କୁ କିଛି କହିଛି କି କିଛି ବି କରିଛି କି ଆପଣଙ୍କ ସିଚୁଏସନ୍ ଯାହା ବି, just take that lesson and go ahead. Condition କ'ଣ? Requires ample opportunity for self deliberation. କ'ଣ କଣ୍ଡିସନ୍ କ'ଣ ଆପଣଙ୍କ? କଣ୍ଡିସନ୍ ଆମ୍ପଲ୍ ଅପରଚ୍ୟୁନିଟି ଥିବା ଦରକାର ଫର୍ ସେଲ୍ଫ ଡେଲିବ୍ରେସନ୍, ନିଜକୁ ବୁଝେଇବା ପାଇଁକି, ନିଜକୁ କିଛି ନର୍ଚରିଂ ଏନଭାୟରମେଣ୍ଟ ବି ଥିବା ଦରକାର। ଖାଲି ଯେ ମୁଁ କହିବି କି ମୋ ପାଖରେ 5 ଟଙ୍କା ନଥିବ, ମୁଁ କହିବି କି ମୁଁ କାଲି ସକାଳୁ ଅମ୍ବାନୀ ହେଇକି ବସିବି, ସେମିତି ନୁହେଁ ନା। ଆପଣଙ୍କ ଫାର୍ଷ୍ଟ ଆପଣଙ୍କୁ ଖାଇବା ଦରକାର ବଞ୍ଚିବା ପାଇଁକି, ଘର ଗୋଟେ ଦରକାର ରହିବା ପାଇଁକି, କପଡ଼ା ଦରକାର। ତ ମୁଁ ଭୋକିଲା ଲୋକକୁ କହିବି ଶୁଣ, ମୁଁ ତାକୁ ଯାଇକିନା ମୋଟିଭେସନ୍ ଦେବି, ଶୁଣୁ, ତୁ ନିଶ୍ଚୟ ଚାହିଁଲେ ହେଉଛି ତୋ ପାଖରେ ମର୍ସିଡ଼ିଜ୍ ରହିବ, ସେମିତି ହେବନି। ତ କଣ୍ଡିସନ୍ ବି ରହିବା ଦରକାର, ଠିକ୍ ଅଛି। ଗୋଟେ ସେଇଥିପାଇଁ ତ କୁହନ୍ତି ନା, ନିଜ ଗୋଲ୍ ଯେତେବେଳେ ବାଛୁଛନ୍ତି, ଯାହା ବି କରୁଛନ୍ତି, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଭାବନ୍ତୁ। ମୁଁ ଗୋଟେ ଦିନରେ ଯାଇକିନା ହେଉଛି 100 ମିଟର ଯଦି ନ ଦୌଡ଼ି ପାରୁଛି, ମୁଁ ଆଗ 10 metre, 20 metre, 50 metre, long term goal ରଖିଥିବି କି 100 ଯିବା ପାଇଁକି, ବଟ୍ ମୁଁ ଫାର୍ଷ୍ଟ ଏଇ ମଝି ରାସ୍ତା କଥା ଭାବିବି। ତାପରେ କ'ଣ? ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ସୋସିଆଲ୍ ଇନଫ୍ଲୁଏନ୍ସ କ'ଣ କେମିତି କାମ କରେ? Relationship between the administration and the public often involves conflict due to differing attitude and expectation. So public officials' negative attitude towards masses, masses' negative attitude towards public official. Reason ଥାଏ ନା negative attitude ର, ଯେମିତିକି frustration with contradictory desires and complexity. ମନେକର ଏଇଟା ଗୋଟେ ଜାଗାଟେ ଅଛି, ପବ୍ଲିକ୍ ଅଫିସିଆଲ୍ସ ଯାଇଥିବେ କି ଏଇଠି ଗୋଟେ ହେଉଛି କିଛି ଗୋଟେ ଘର କରିବା ପାଇଁକି, ବଟ୍ ଗାଁ ଲୋକ ଛାଡ଼ୁନଥିବେ କି କିଛି, ତ ଡିଜାୟାର କନଫ୍ଲିକ୍ଟ ଆସିଗଲା।
ସେ ଗାଁ ଲୋକ କ'ଣ ଭାବୁଥିବେ ନା ଏଇଠି କରପ୍ସନ୍ ଥିବ, କିଛି ତ ଗୋଟେ ଘୋଟାଲା ହେବ, ସରକାର ଆମ ସହିତ ଏଇଆ ଖରାପ କରିଦେବ। ତ ସେଇ ଜିନିଷଟା। So pursue for short term fixes over long term benefits. ସେମାନେ ଗୋଟେ ସର୍ଟ ଟର୍ମର କିଛି ଗୋଟେ ଦେଖେଇଦେବେ କି ହଁ, ଆମେ ଏଇଆ ଏଇଆ ତୁମର ଭଲ ହେଇଯିବ, ବଟ୍ ଲୋକଙ୍କୁ ଜଣାଅଛି କି ନାଇଁ, ଏଇ କାମର ଇନ୍ଏଫେକ୍ଟିଭନେସ୍ ଆସିବ। ଆମେ କହିଦେବୁ କି ଏଇଠି ଗୋଟେ ଘର କରିଦେବୁ, ଏଇଠି ଏଇ ଆଖପାଖରୁ ହେଉଛି ଏନିଥିଙ୍ଗ, ଆପଣ ଏଠି ପିଲା ପଢ଼େଇବେ କି କିଛି ବି କରିବେ କିଛି ଗୋଟେ, ସେମାନେ ଜାଣିଛନ୍ତି ଏଇ କାମ ହେବନି କେତେବେଳେ, ଲୋକଙ୍କର ଗୋଟେ ବିଲିଫ୍ ନାହିଁ। ତ ସେଇଟା କଣ୍ଟ୍ରାଡିକ୍ଟୋରି ହେଇଯିବ। ତ ସେଥିପାଇଁ କି ଗୋଟେ ଡିଷ୍ଟାନ୍ସ ଆସିଯାଏ। ମାନେ ଏଇଟା ଦେଖିପାରିବେ, ଏମିତି କରିପାରିବେ ଗୋଟେ ଚିତ୍ରଟେ, ଯେମିତିକି ଏଇଟା ମନେକର ହେଉଛି ଆଡ଼ମିନିଷ୍ଟ୍ରେସନ୍ ଲେଖିଦେଲେ, ଠିକ୍ ଅଛି, ପବ୍ଲିକ୍ ଅଫିସର୍ସ ଯାହା ବି, ଏଇଟା ଗଭର୍ଣ୍ଣମେଣ୍ଟ, ଏଇଟା ଲେଖିଦେଲେ କ'ଣ କମନ୍ ପିପୁଲ୍, ଓକେ। ତ ୟାଙ୍କ ଭିତରେ ଆଡ଼ମିନିଷ୍ଟ୍ରେସନ୍ ଗୋଟେ କ'ଣ ନା ଚେନ୍ ହେଲା, ବ୍ରିଜ୍ ଗୋଟେ, ସରି, ଚେନ୍ କହୁଛି, ବ୍ରିଜ୍ ଲେଖିପାରିବେ, ବ୍ରିଜ୍ ଏମାନଙ୍କ ଭିତରେ ସେ ଗୋଟେ, ଠିକ୍ ଅଛି। ତ ଇଏ ହିଁ ତ ପରସ୍ୟୁ କରିବା ଦରକାର ନା। So way to improve relationship, କେମିତି ଆପଣ ଇମ୍ପ୍ରୁଭ୍ କରିପାରିବେ ରିଲେସନସିପ୍? ତ ଆଡ଼ମିନିଷ୍ଟ୍ରେସନ୍ ଆକ୍ସନ୍ ନେଇପାରିବେ, ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍, ଯେମିତିକି କନଷ୍ଟାଣ୍ଟ କଣ୍ଟାକ୍ଟ ଥିବ, ଆକ୍ସେସିବିଲିଟି ଥିବ। ଏମିତି ନାହିଁ କି ଲୋକ କହୁଥିବେ ଆମେ ସରକାର ପାଖକୁ କେମିତି ପହଞ୍ଚିବୁ, ସରକାରର ପୋର୍ଟାଲ୍ ମନେକର କାମ କରୁଥିବ କରୁନଥିବ, କି ପୋର୍ଟାଲରେ ମୁଁ ଯଦି କିଛି ଗୋଟେ କମ୍ପ୍ଲେନ୍ ଦେବି ସେଇଟାକୁ କେହି ଦେଖୁନଥିବେ, ତ ଆକ୍ସେସିବିଲିଟି ନାହିଁ। ମୋତେ କଲେକ୍ଟରକୁ ଦେଖା କରିବା ପାଇଁ 6 ଦିନ ଦୌଡ଼ିବାକୁ ପଡ଼ିବ, that is not accessible. ତ ଯେମିତି ଏଇଠି ଲେଖା ବି ହେଇଛି, ହୋତା କମିଟି ଅନୁସାରେ ରୁରାଲ୍ ଏରିଆରେ କନଷ୍ଟାଣ୍ଟ କଣ୍ଟାକ୍ଟ ରହିବା ଦରକାର। E-governance, bringing services to the doorstep, citizens charter, character ନୁହେଁ, ସରି, ଚାର୍ଟର। ଚାର୍ଟର ମିନ୍ସ ଗୋଟେ ଅର୍ଡ଼ର ହେଲା, citizens order and strong grievance redressal. ତ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ୍ ମେକାନିଜିମ୍, ଯେମିତି ଆମର ହେଉଛି ମୁଖ୍ୟମନ୍ତ୍ରୀ ଜନଶୁଣାଣି କାର୍ଯ୍ୟକ୍ରମ ସୋମବାର ଦିନ ହେଉଛି, ତ ସେଇଭଳିଆ ସବୁ ଜିନିଷ। ତ ଆଉ ଗୋଟେ କ'ଣ ନା be receptive to public feedback. ମନେକର ପବ୍ଲିକ୍, ଫର୍ ଏକ୍ଜାମ୍ପଲ୍, ଯେମିତି ଏବେ MP LAD ଉପରେ ବହୁତ ସାରା ରିସେଣ୍ଟ ଟାଇମ୍ରେ କ୍ୱେଶ୍ଚିନ୍ସ ଉଠୁଛି କି କେଉଁ MP କେତିକି କ'ଣ କାମ କରିଛନ୍ତି। ତ ସେଇଟା କ'ଣ ସେମାନେ ଫିଡ଼ବ୍ୟାକ୍ ହିସାବରେ ନେବା କଥା, ନା କି ସେଇ ଜିନିଷକୁ ରାଗିକି କିଛି ବି କି ନାଇଁ ମୋର ମାନହାନି ହେଇଯାଉଛି, କିଛି ହେଇଯାଉଛି, ଏଇଭଳିଆ କ୍ୱେଶ୍ଚିନ୍ ନ କଲେ ଆହୁରି ଭଲ ହେବ। ସେଇଟା ରିସେପ୍ଟିଭ୍ ବୋଲି ସେମାନଙ୍କୁ ଦେଖେଇବ, ଠିକ୍ ଅଛି। ତାପରେ କ'ଣ ନା ପବ୍ଲିକ୍ ଆକ୍ସନ୍ସ ଅଛି। ଗୋଟେ ସେକେଣ୍ଡ, ମୁଁ ସେତେବେଳେ ଗୋଟେ କହିଥିଲି ନା ଚାର୍ଟରର ମିନିଂ ଅର୍ଡ଼ର ନାଇଁ, ଚାର୍ଟର ମିନିଂ ରାଇଟ୍ ହେଲା, ପାୱାର, ସିଟିଜେନର ରାଇଟ୍ କ'ଣ, ସିଟିଜେନର ପାୱାର କ'ଣ। Sorry for that mistake. So public action କ'ଣ ନା public should shed its negative role and adopt a positive role. ଶୁଣିପାରିଲେ ନା, ମୁଁ ଯେଉଁ ଚାର୍ଟର କହିଥିଲି, ଚାର୍ଟରର ମିନିଂ ଆକ୍ଚୁଆଲି ଅର୍ଡ଼ର ମୁଁ କହିଦେଇଥିଲି ଭୁଲବଶତଃ, ଅର୍ଡ଼ର ନୁହେଁ, ସେଇଟାର ମିନିଂ ହେଉଛି ଚାର୍ଟର ମିନ୍ସ ରାଇଟ୍, ସିଟିଜେନ୍ସର ରାଇଟ୍, ମାନେ ମୁଁ ଏକା ସାଙ୍ଗରେ କହୁଛି ରାଇଟ୍ ଅର୍ ସିଟିଜେନର ପାୱାର ହେଲା। Charter means right or power. ସେଇଟା ଯେହେତୁ ସିଟିଜେନ୍ ଚାର୍ଟର ଲେଖା ହେଇଥିଲା, so citizen right or power, okay. ଗୋଟେ ସେକେଣ୍ଡ, ଟିକେ ଚାର୍ଜରେ ବସାଇ ଦେଉଛି। ଓକେ, ସୋ ପବ୍ଲିକ୍ ଆକ୍ସନ୍ ଯେମିତିକି public should shed its negative role, shed ମାନେ ଛାଡ଼ିବା ଦରକାର ହେଲା, ତାଙ୍କ ନେଗେଟିଭ୍ ଯେଉଁ ରୋଲ୍ ଅଛି ସେଇଟାକୁ ଛାଡ଼ିବା ଦରକାର and adopt a positive role, cooperate କରିବା ଦରକାର। Participation in social audit, social ଅଡ଼ିଟ୍ରେ ସେମାନେ ପାର୍ଟିସିପେଟ୍ କରିବା ଦରକାର। Auditing projects from beneficiary, social audit, ସେମାନେ ମନେକର ଗୋଟେ ବ୍ରିଜ୍ ତିଆରି ହେଉଛି, ସେମାନେ ଗାଁ ଲୋକ ଯାଇକି ନିଜେ ଦେଖିବା ଦରକାର କି ହଁ, ଏ ବ୍ରିଜ୍ଟା ଠିକ୍ସେ କାମ କରୁଛି ନା ନାହିଁ। ତ that is the public action. ଏଇଠି ଦେଖନ୍ତୁ, ଆଟିଟ୍ୟୁଡ଼୍ ଚାପ୍ଟର ଆମର ସରିଗଲା। ଏଇଟା ମାଇକ୍ରୋ ନୋଟ୍ସ ଦେଇ ଦିଆହେଇଛି। କାଇଣ୍ଡଲି, ମାନେ ମୁଁ ସିରିୟସଲି କହୁଛି, ବହୁତ ଆପଣ ଯଦି ପଢ଼ିବାକୁ ଚାହିଁବେ ନା 400 500 ପେଜ୍ର ନୋଟ୍ ଗୋଟେ, ମୋତେ ଲାଗେ କି ତାଠୁ ବେଟର୍ ଅଛି ମୁଁ ଗୋଟେ 100 ପେଜ୍ର ନୋଟ୍ ଯେଉଁଥିରେ କି ସବୁ ଜିନିଷ ଲେଖା ହେଇଥିବ, ତାକୁ ଢଙ୍ଗରେ ଯଦି ପଢ଼ିବେ ଆପଣଙ୍କର ବହୁତ କିଛି ଲାଭ ହେବ। ତାକୁ ଯଦି 10 ଥର ପଢ଼ିବେ ନା ବେଟର୍ ଅଛି, 400 500 ନୋଟ୍ ଖାଲି ଗୋଟେ ଥର ପଢ଼ିକି ଗଲେ କିଛି ବି କାମ ନାହିଁ। ତ ଆପଣ ବେଶୀ ବ୍ରେନ୍ ଷ୍ଟର୍ମିଂ କରନ୍ତୁ, ଠିକ୍ ଅଛି, ଯେତେ ପାରୁଛନ୍ତି ବ୍ରେନ୍ ଷ୍ଟର୍ମିଂ କରନ୍ତୁ। କମ୍ପୋନେଣ୍ଟସ୍, ଆଟିଟ୍ୟୁଡ଼୍ ସବୁ ପଢ଼ିଛନ୍ତି। ତାପରେ ଦେଖନ୍ତୁ ନେକ୍ସଟ ପାର୍ଟ ଆସିଯାଉଛି ଆପ୍ଟିଟ୍ୟୁଡ଼୍। I think ଆଉ ଗୋଟେ କ୍ଲାସ୍ରେ କରିବା ଆମେ, ଠିକ୍ ଅଛି। Okay, thank you. ଆମର ଏଇଠି କ'ଣ ହେଲା ନା ଆଟିଟ୍ୟୁଡ଼୍ ଯେଉଁ ଚାପ୍ଟର ଥିଲା ସେଇଟା ଖତମ। ଓକେ, ଆଉ ସରିଗଲା। ଆଉ ନେକ୍ସଟ ଅଛି ଆମର ଆପ୍ଟିଟ୍ୟୁଡ଼୍। ଆରାମସେ ସରିଯିବ, କିଛି ବ୍ୟସ୍ତ ହେବନି। All the best.